ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରମ୍ପକୁ ହତ୍ୟା କଲେ 3 ନିୟୁତ ଡଲାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କେହି ହତ୍ୟା କଲେ ତାଙ୍କୁ ପୁରସ୍କାର ସ୍ୱରୂପ 3 ନିୟୁତ ଡଲାର ଦିଆଯିବ ବୋଲି ଇରାନର ଜଣେ ଏମ୍ପି ଘୋଷଣା କରିଛନ୍ତି। ଇରାନ ସେନାର ଶକ୍ତିଶାଳୀ କମାଣ୍ଡର ଜେନେରାଲ କାସିମ ସୋଲେମାନିଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଟ୍ରମ୍ପଙ୍କୁ ହତ୍ୟା କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଅହମ୍ମଦ ହମେଜ ନାମକ ମଜଲିସ୍ ସଦସ୍ୟ ସୋଲେମାନିଙ୍କ ସହର କେରମାନର ଜନସାଧାରଣଙ୍କ ପକ୍ଷରୁ ଏହି ଘୋଷଣା କରିଥିବା କହିଛନ୍ତି। ପ୍ରକାଶ ଯେ ଗତ 3 ତାରିଖରେ ବାଗଦାଦ ବିମାନ ବନ୍ଦରରେ ସୋଲେମାନଙ୍କୁ ଆମେରିକା ସେନା ହତ୍ୟା କରିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତ ସେହିପରି ଓଡ଼ିଶା ଫେରିବ ଡାକୋଟା। ଓଡ଼ିଶା ଫେରିବ ବିଜୁବାବୁଙ୍କ ବୀରତ୍ୱର ସାଥୀ ଡାକୋଟା ବିମାନ। ଏ ନେଇ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ରଖାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏବେ କୋଲକାତାରେ ଥିବା ଏହି ବିମାନକୁ ରାଜ୍ୟକୁ ହସ୍ତାନ୍ତର ଲାଗି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖାଯାଇଛି। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁଇନୋକୋ ଡଚଙ୍କ କବଚରୁ ଏହି ଡାକୋଟା ବିମାନ ସାହାଯ୍ୟରେ ଉଦ୍ଧାର କରିଥିଲେ ବିଜୁବାବୁ। ତ ସେହିପରି ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ, ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଓ ସମ୍ବଲପୁର ଗସ୍ତ ବେଳେ କେତୋଟି ବଡ଼ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ କିଛି ବଡ଼ ଘୋଷଣା କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ସହର ଉପକଣ୍ଠର ଟୁକୁଲାଠାରେ ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ ଉଦ୍ଘାଟନ କରିଥିବା ବେଳେ ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ସଂକ୍ଷିପ୍ତ ଉଦ୍ବୋଧନ ଦେଇ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ସ୍ଥାପନ ହେବ ବୋଲି ଘୋଷଣା କରିଛନ୍ତି। ତ ସେହିପରି ଦୂର ହେବ ବେକାରୀ ସମସ୍ୟା, ଆକ୍ସନରେ ମୋଦି ସରକାର। ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବାକୁ ଅଭିଯାନ ଆରମ୍ଭ। ଦୂର ହେବ ବେକାରୀ ସମସ୍ୟା। ଦେଶରୁ ବେକାରୀ ସମସ୍ୟା ଦୂରେଇବାକୁ ଆକ୍ସନରେ ମୋଦି ସରକାର। ଉଚ୍ଚଶିକ୍ଷିତଙ୍କୁ ଚାକିରି ଖଣ୍ଡେ ମିଳୁନଥିବା ପରିସ୍ଥିତିରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରିବାକୁ ବଡ଼ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ସରକାର ଖାଲି ପଦବୀରେ ଥିବା ପଦକୁ ଭରିବା ପାଇଁ ଅଭିଯାନ ଆରମ୍ଭ କରିବେ। ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗରେ ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି ଭାରତ ଘାନା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଭାରତ ଘାନା ସମ୍ପର୍କ ବୃଦ୍ଧି ପାଇଁ ଦୁହିଁଙ୍କ ମଧ୍ୟରେ ବୁଝାମଣା କରିଛି ଇଣ୍ଡିଆନ୍ ଅଏଲ୍। ଘାନାର ଜାତୀୟ ପେଟ୍ରୋଲିୟମ ପ୍ରାଧିକରଣ ସହ ଏନେଇ ଚୁକ୍ତି ସ୍ୱାକ୍ଷରିତ କରିଛି ଭାରତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଏଲ୍ପିଜି ପ୍ରୋତ୍ସାହନ ନୀତିର କାର୍ଯ୍ୟକାରିତା ପାଇଁ ସହାୟତା ଦେବ ଭାରତ। ଏହା ସହ ଇଣ୍ଡିଆନ୍ ଅଏଲ୍ ବୈଷୟିକ ସହାୟତା ଯୋଗାଇ ଦେବ ବୋଲି ଚୁକ୍ତି ହୋଇଛି। ତ ସେହିପରି କୋରୋନା ଭାଇରସ ବିପଦ, ମୃତ୍ୟୁ ସଂଖ୍ୟା 9 ଛୁଇଁଲା। ଚାଇନାରେ ଦେଖାଦେଉଥିବା ଭୟଙ୍କର କୋରୋନା ଭାଇରସ ଏବେ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ଏହି ଜୀବନ ନେଉଥିବା ଭାଇରସର ଏଯାଏଁ ଚାଇନାରେ 9 ଜଣଙ୍କର ମୃତ୍ୟୁ ଘଟିଲାଣି। ହୁବେର ପ୍ରଦେଶରେ ପ୍ରଥମେ ଏହି ଭାଇରସ ସୃଷ୍ଟି ହୋଇଥିଲା। ଏବେ ହୁବେରରୁ ପ୍ରସ୍ଥାନ ଉତ୍ସାହ ଦେଇ ଭାଇରସ ବେଜିଂ, ସାଙ୍ଘାଇ ଓ ଗୁଆଙ୍ଗଡୋଙ୍ଗର ଦକ୍ଷିଣ ଅଞ୍ଚଳରୁ ବ୍ୟାପିଛି। ଚାଇନାରେ ଏଯାଏଁ କୋରୋନା ଭାଇରସରେ 453 ଜଣଙ୍କର ଆକ୍ରାନ୍ତ ହୋଇଛନ୍ତି। ଏହାର ପଡ଼ୋଶୀ ରାଷ୍ଟ୍ରରେ ମଧ୍ୟ କିଛି ଲୋକ ଭାଇରସରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଥାଇଲାଣ୍ଡରେ 3 ଜଣ, ଜାପାନ ଓ ଦକ୍ଷିଣ କୋରିଆରେ କୋରୋନା ଭାଇରସର ଜଣେ ଲେଖାଏଁ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।